ନିମିକି ବନେଇଲା ବେଳେ ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ ଯେ ଭିତରକୁ ସିଝୁନି କିମ୍ବା ବହୁତ ତେଲ ପିଇଯାଉଛି, ଯେଉଁଟାକି ଖାଇବାକୁ ଭଲ ଲାଗୁନି। ବିଶ୍ୱାସ କରିବେନି, ଆଜି ମୁଁ ଯେଉଁ ନିମିକି ବନେଇଛି, ମୁଁ ଏବେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରେ ଯାକେ ସିଝିଛି ବି ଆଉ ବିଲକୁଲ ତେଲ ବି ନାହିଁ। ବେଶୀ ଡେରି କରିବାନି ମ, ଚାଲନ୍ତୁ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ହେଲେ ଆଜି ଚାଲନ୍ତୁ ବନେଇବା ନିମିକି, ଯେଉଁ ନିମିକିରେ ମୁଁ କିଛି ଟିପ୍ସ ବତେଇବି, ଯେଉଁଥିରେ ଆପଣଙ୍କର ବେଶୀ ତେଲ ଟାଣିବନି କି ଆପଣଙ୍କ ନିମିକି ଭିତର ପର୍ଯ୍ୟନ୍ତ ବି ବଢ଼ିଆ କ୍ରିସ୍ପି ହେବ। ସେଥିପାଇଁ ଆପଣମାନଙ୍କୁ ପୁରା ଶେଷ ଯାକେ ଭିଡ଼ିଓ ଦେଖିବାକୁ ପଡ଼ିବ। 2 କପ୍ ମଇଦା ନେଇଛି ମୁଁ। 2 କପ୍ ମଇଦା ଅନୁସାରେ ହିଁ ପୁରା ମେଜରମେଣ୍ଟ କହିବି। ଆପଣ ଯଦି ବେଶୀ ନେବେ, ସେ ଅନୁସାରେ କମ୍ ବେଶୀ କରିପାରିବେ। ତ 2 କପ୍ ମଇଦା ସାଙ୍ଗରେ ଅଧ ଛୋଟ ଚାମଚ ଜୁଆଣି, ଅଧ ଛୋଟ ଚାମଚ କଳା ଜିରା ଆଉ ଅଧ ଛୋଟ ଚାମଚ ଜିରା ପକାଇବା। ଯେଉଁ ଜିରା ଆମେ ତରକାରୀରେ ଦିଅନ୍ତି, ସେଇ ଜିରା। ଗୋଟେ ଛୋଟ ଚାମଚ ଲୁଣ ଆଉ 4 ବଡ଼ ଚାମଚ ଆମେ ଏଠି ଘିଅ ଦେବା। ଭିଡ଼ିଓକୁ ଟିକେ ଏଡ଼ିଟ୍ କରିବା ପାଇଁ ମୁଁ 2 ଚାମଚ ଦେଖେଇଛି, କିନ୍ତୁ ଆପଣମାନେ 4 ବଡ଼ ଚାମଚ ଘିଅ ଦେବେ। ଦେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଘିଅକୁ ମଇଦା ସାଙ୍ଗରେ ଯେତେ ଭଲ ଭାବରେ ଆପଣମାନେ ଗୋଳେଇକି ମିକ୍ସ କରିବେ, ଆପଣଙ୍କର ନିମିକି ସେତେ କ୍ରିସ୍ପି ବନିବ। ତ ଏଠି ଏମିତି ଗୋଟିଏ ହାତରେ କାମ ହେବନି, ୟାକୁ ଆମେ ବନେଇବା ପାଇଁ 2ଟା ହାତ ଆମକୁ ଜରୁରୀ ମାନେ ଦରକାର ପଡ଼ିବ। ଦେଖନ୍ତୁ, ଘଷି ଘଷି ମିଶେଇ ସାରିଲା ପରେ ଏବେ ଦି ହାତରେ ମାନେ ଦି ପାପୁଲିରେ ଏମିତି ଘଷି ଘଷି ଆମେ ମିଶେଇବା, ଯାହାଦ୍ୱାରା କ'ଣ ହେବ କି ଘିଅ ମଇଦା ସାଙ୍ଗରେ ଭଲ ଭାବରେ ମିଶିବ ଆଉ ଆମ ନିମିକି ବଢ଼ିଆ କ୍ରିସ୍ପି ହେବ। ଆପଣ କରଞ୍ଜି ବନେଇଲେ ବି ଏମିତି ବନାନ୍ତୁ। ମୁଁ ଏଇଟା ମୁଠା କାହିଁକି କଲି, ସେମିତି ମୁଠା କରିକି ଦେଖିଲେ ଯଦି ଭଲ ଭାବରେ ବାନ୍ଧି ନ ହେଉଛି, ତାହେଲେ ଜାଣିବେ ଆପଣଙ୍କ ଅଟାରେ ଘିଅ କମ୍ ଅଛି, ଆଉ ଟିକେ ଘିଅ ଦେଇକି ଗୋଳେଇବାକୁ ପଡ଼ିବ। ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଏଇ ଯେଉଁ ମଇଦାର ଗୋଟେ ଅଟା ଦଳି ନେବା। ତ ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ପାଣି ଦେଉଛି, କାହିଁକି ନା ଅଟାକୁ ଆମକୁ ବହୁତ ଟାଇଟ୍ ମାନେ ଦଳିବାର ଅଛି। ଅଟା ଯଦି ରୁଟି ପରିକା ନରମ ଦଳିଲେ, ତାହେଲେ କ'ଣ ହେବ, ତେଲ ବହୁତ ପିଇବ। ସେଇଥିପାଇଁ ଆପଣମାନେ ଇଏ ବି ଗୋଟେ ଟିପ୍ସ ଆପଣମାନେ ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ମଇଦାକୁ ବହୁତ ଟାଇଟ୍ ଦଳିବେ। ଦଳି ସାରିଲା ପରେ ଘୋଡ଼େଇକି ତାକୁ 10 ମିନିଟ୍ ରେଷ୍ଟ ଦେବା ବି ଜରୁରୀ। ଇଏ ବି ଗୋଟିଏ ଟିପ୍ସ, କାହିଁକିନା 10 ମିନିଟ୍ ଆପଣ ଯଦି ରେଷ୍ଟ ନ ଦେବେ, ତାହେଲେ କ'ଣ ହେବ, ସିଏ ମାନେ ଅଟା ଆପଣଙ୍କର ଫୁଲିବନି, ଯେଉଁ ମଇଦା ଆପଣଙ୍କର ଫୁଲିବନି। 10 ମିନିଟ୍ ପରେ ଆଉ ଥରେ ଟିକେ ଦଳି ନେବା। ଆଉ ଦଳି ସାରିଲା ପରେ ଏବେ ଚାଲନ୍ତୁ ତାର ଆମେ ଛୋଟ ଛୋଟ ଗୁଳା ବନେଇବା। ମୁଁ ଏଠି ପୁରୀ ମାପର ଗୁଳା ବନେଇଛି, ଯେମିତି ପୁରୀ ପାଇଁ ଯେତେ ଛୋଟ ଛୋଟ ଗୁଳା ନିଏ, ସେତିକି ଛୋଟ ବନେଇଛି। ନିମିକି ଆପଣମାନେ କେତିକି ବଡ଼ ଆଉ କେତିକି ଛୋଟ ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣମାନେ ଗୁଳା ଛିଣ୍ଡେଇବେ। ତ ଆପଣମାନେ ଏବେ ଦେଖିପାରୁଥିବେ, ପୁରା ସବୁ ଗୁଳା ହେଇଗଲାଣି। ଏବେ ୟାକୁ ଆମେ ଘୋଡ଼େଇ ଦେବା, ନହେଲେ କ'ଣ ହେବ ନା ସବୁ ବେଲୁ ବେଲୁ ଲାଷ୍ଟ ଗୁଡ଼ାକ ଶୁଖିଯିବ। ସେଥିପାଇଁ ୟାକୁ ଘୋଡ଼େଇକି ଗୋଟେ ସାଇଡ଼୍ କରିଦେବା। ତ ଶୁଖିଲା ମଇଦା କିଛି ନେଇଛି, ବେଲଣା ବାଲି, ବେଲଣା ବାଡ଼ି, ବେଲଣା ପିଢ଼ା ସବୁ ତ ରେଡ଼ି ହେଇଗଲା। ଚାଲନ୍ତୁ ବନେଇବା। ଥରେ ଖାଲି ମୁଁ ଲଗେଇଛି ଶୁଖିଲା ମଇଦା ସାଙ୍ଗରେ। ବେଶୀ ଶୁଖା ଅଟା କି ମଇଦାର ଛାଟ ଦେବେନି, କାହିଁକି ନା ଆପଣଙ୍କର ତେଲ ପୋଡ଼ିକି କଳା ଦିଶିବ, ସେଇଥିପାଇଁ। ଆଉ ଛାଣି ସାରିଲା ପରେ ଉପରେ ବି ଭାରି ପାଉଁଶିଆ ଲାଗେ, ତ ଜମା ବେଶୀ ଦେବେନି। ଆଉ ଯେତେ ପତଳା ହେଇପାରିବ ଆପଣମାନେ ସେତେ ପତଳା ବେଲିବେ। ସେତେ ପତଳା ବେଲିଲେ କ'ଣ ହେବ ନା ବହୁତ କ୍ରିସ୍ପି ହେବ ଆଉ ତେଲ ବି ବିଲକୁଲ ଟାଣିବନି। ବାସ୍, ମୋଡ଼ିକି ଏମିତି ସାଇଡ଼ରେ ଟିକେ ଦବେଇ ଦେବା, ହେଇଗଲା ଆମ ନିମିକି। ଏମିତି ମାନେ କିଛି ଆଗେ ବେଲିକି ରଖିଦେବା। ମୁଁ ସେପଟେ ତେଲ ଗରମ କରିବା ପାଇଁ ରିଫାଇଣ୍ଡ ତେଲ ମାନେ ଗ୍ୟାସରେ ବସେଇ ଦେଇଛି, ସେ ଟିକେ ଗରମ ହେଇଯାଉ ବୋଲି, କିନ୍ତୁ ତେଲକୁ ବି ବେଶୀ ଗରମ କରିବାର ନାହିଁ। ଏଇଭଳି ଭାବରେ ଆମେ ଆଗେ କିଛି ବେଲି ନେବା। ତ ଆପଣମାନେ ଧ୍ୟାନ ଦେଲେ ନା, ଅଟା ପୁରା ଶକ୍ତ ଆପଣଙ୍କୁ ଦଳିବାର ଅଛି, ଜମା ବି ପାଣିଆ ଦଳିବାର ନାହିଁ। ଆଉ ତା ସାଙ୍ଗକୁ ଯେତେବେଳେ ଆପଣମାନେ ନିମିକି ବେଲିବେ, ଯେତେ ପତଳା ଆପଣମାନେ ବେଲି ପାରିବେ ସେତେ ଭଲ। ତ ଏତିକି ଟିପ୍ସ ତ ଆପଣମାନେ ଦେଖିଲେ। ଆଗକୁ ଚାଲନ୍ତୁ, ଛାଣିଲା ବେଳେ କ'ଣ କରିବେ ସେଇଆ କହିବି। ତେଲ ମୁଁ ବସେଇ ଦେଇଛି, ବିଲକୁଲ ବେଶୀ ଗରମ ହେଇନି। ଯେଉଁ ମୁଁ ନିମିକି ପକାଉଛି, ଦେଖନ୍ତୁ, ଯାଇ କଢ଼େଇରେ ତଳେ ବସିଯାଉଛି। ଯଦି ସାଙ୍ଗେ ସାଙ୍ଗେ ତା ଦେହରେ ବବଲିଂ ଆସନ୍ତା, ତାହେଲେ ଆପଣମାନେ ଜାଣିପାରନ୍ତି ଯେ ତେଲ ବହୁତ ଗରମ ଅଛି। ଏଇଥିରୁ ହିଁ ଆପଣମାନେ ଜାଣିପାରୁଥିବେ ତେଲ ମୋର ବେଶୀ ଗରମ ନାହିଁ। ବେଶୀ ଗରମ ତେଲ ହେଲେ ଉପରୁ ଶୀଘ୍ର ନାଲି ହେଇଯିବ, କିନ୍ତୁ ଭିତରକୁ କଞ୍ଚା ରହିଯିବ। ସେଥିପାଇଁ ୟାକୁ ଏମିତି ହିଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ିବା।
ସେ ଧୀରେ ଧୀରେ ନିଜେ ଉପରକୁ ଉଠିବ। ଯେତେବେଳେ ନିଜେ ଏମିତି ଉପରକୁ ଉଠି ଆସିବ, ତାପରେ ଆମେ ତାକୁ ଯେଉଁ କଡ଼ଛୁଲିରେ ପଲଟେଇ ଦେବା। କିନ୍ତୁ ଏଇ ଯେଉଁ ନିମିକି ଆପଣଙ୍କର କିଛି ନହେଲେ 15ରୁ 17 ମିନିଟ୍ ଟାଇମ୍ ନେବ। ଯେତେ ଧୀରେ ଧୀରେ ଇଏ ଛାଣି ହେବ ନା, ସେତେ ବଢ଼ିଆ ସେଟା କ୍ରିସ୍ପି ହେବ, ଭିତର ଯାକେ ବି ବଢ଼ିଆ ସିଝିବ। ଡରନ୍ତୁନି, ତେଲ ବିଲକୁଲ ପିଇବନି, କାହିଁକି ନା ଆମର ଯେଉଁ ଅଟା ଦଳିଲା ବେଳେ, ମାନେ ମଇଦାକୁ ଆମେ ଦଳିଲା ବେଳେ ବେଶୀ ପାଣି ଦେଇନାହାନ୍ତି, ସେଇଥିପାଇଁ ବେଶୀ ପାଣି ଦେଲେ ତେଲ ପିଇଯାଏ। ଦେଖିପାରୁଥିବେ, ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି, ଯେମିତି ସିଙ୍ଗଡ଼ାରେ ଆସିଯାଏ ନାଇଁ? ଦେଖନ୍ତୁ, ବାସ୍ ଏମିତି ଆମକୁ ଛାଣି ସାରିଲା ପରେ ଏବେ ତେଲରୁ ଆମେ କାଢ଼ି ନେବା। 15 ମିନିଟ୍ ପାଖାପାଖି ହେଇଗଲାଣି। ତ ଆଉ ଗୋଟେ ଛଙ୍କା ନେଇକି ଏମିତି ଠିଆ କରିକି ତାକୁ ରଖିବାର ଅଛି, କାହିଁକି ନା ଆମେ ଯେତେବେଳେ ମୋଡ଼ିଥାନ୍ତି, ଭିତରେ ବହୁତ ସ୍ପେସ୍ ମିଳିଯାଏ, ଯାହା ଭିତରେ କି ତେଲ ପଶିଯାଏ। ଆଉ ପରେ ଯେତେବେଳେ ଆମେ ଖାଆନ୍ତି, ସେ ତେଲ ସବୁ ଆମ ହାତରେ ଲାଗେ। ତ ଏଇଭଳି ଭାବରେ ଆପଣମାନଙ୍କୁ ୟାକୁ ଟେକିକି ରଖିବାର ଅଛି। ହେ ଦେଖନ୍ତୁ, ଠିଆ କରିକି ରଖିବାର ଅଛି। ଦେଖିଲେ? କିଛି ସମୟ ହୋଲ୍ଡ କରିକି ରଖୁଛି। ତେଲ ବେଶୀ ଗରମ ହେଇଯିବ, ସେଇଥିପାଇଁ ଆଉ କିଛି ନିମିକି ପକେଇ ଦିଏ ଛାଣିବାକୁ। ଫ୍ଲେମ୍ ପୁରା ଲୋ କରିଦେଇଛି, କାହିଁକି ନା ତେଲ ଯଦି ବେଶୀ ଗରମ ହେଇଯିବ, ସେଇଆ ହେବ, ଉପର ଶୀଘ୍ର ନାଲି ହେଇଯିବ କିନ୍ତୁ ଭିତରକୁ ସିଝିବନି। ଏବେ ଚାଲନ୍ତୁ, ୟାକୁ ଆମେ କ'ଣ କରିବା, କିଚେନ୍ ଟାୱେଲକୁ କାଢ଼ି ନେବା କିମ୍ବା କେଉଁ ଟିସୁ ପେପରକୁ ବାହାର କରିଦେବା, ଯାହାଦ୍ୱାରା ସେଥିରେ ଯେଉଁ ଏକ୍ସେସ୍ ତେଲ ଥିବ ନା, ସେଇଟା ପିଇଦେବ। ତ ଏବେ ମୁଁ ଟିସୁ ପେପରକୁ ତ କାଢ଼ି ଦେଇଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ମାନେ ଏମିତି ଦବେଇକି ଦେଖୁଛି କେତେ ଏକ୍ସଟ୍ରା ତେଲ ଅଛି। ଦେଖିଲେ, ଟିସୁରେ ବିଲକୁଲ ଲାଗିଲାନି ନା? ଏ ନିମିକୁ ବି ସେମିତି 15 ମିନିଟ୍ କିଛି ନହେଲେ ତାକୁ ଏମିତି ଛାଣିବାର ଅଛି। ଛାଣି ସାରିଲା ପରେ ସବୁ ନିମିକି ତିଆରି ହେଇଗଲାଣି। କିଛିଟା ଟିପ୍ସ ମୁଁ ଏଠି କହିଲି, ଆପଣମାନେ ଧ୍ୟାନ ଦେଇକି ଶୁଣିଲେ ତ? ପୁରା ଭିଡ଼ିଓ ଏଇ ପ୍ରୋସିଜିଅରରେ ଯଦି କରିବେ, ପୁରା ଭିଡ଼ିଓ ଦେଖିକି, ତାହେଲେ ଆପଣଙ୍କ ନିମିକି ବହୁତ କ୍ରିସ୍ପି ରହିବ। ଡବାରେ ପୂରେଇକି ମାସ ମାସ ଧରିକି ଆପଣମାନେ ଖାଇପାରିବେ, ଚା ସାଙ୍ଗରେ କିମ୍ବା ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ହୋଲି ହଉ କି ଦୀପାବଳି ହଉ କିମ୍ବା ଘରେ ଏମିତି ବହୁତ ବଢ଼ିଆ ଲାଗେ। ଚାଟ୍ ଉପରେ ପକେଇକି ୟାକୁ ପାମ୍ପଡ଼ି ଭଳିଆ ଖାଇଲେ କେତେ ବଢ଼ିଆ ଲାଗେ ନା? ଥରେ ନିମିକିକୁ ପାମ୍ପଡ଼ି ଚାଟ୍ କରିକି ଦେଖନ୍ତୁ ନା, କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ବହୁତ ବହୁତ ଧନ୍ୟବାଦ।